ଦେଖନ୍ତୁ ଆଜ୍ଞା, ଆଜି କର୍ମଚାରୀ ମାନେ ଦରମା ନ ପାଇ ଧାରଣା ବସିଛନ୍ତି। କର୍ମଚାରୀଙ୍କ ମାନଙ୍କ ତରଫରୁ ବଞ୍ଚିବା ପାଇଁ, ପରିବାର ଜୀବନ ଧାରଣ ପାଇଁ ଦରମା ପାଇବା ଦାବିରେ ଆଜି ଗଣଧାରଣା ବସିଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ କର୍ମଚାରୀଙ୍କ ଠାରୁ ପଚାରି ବୁଝିବା କାହିଁକି ଗଣଧାରଣାରେ ବସିଛନ୍ତି। ପରିଚୟ ଦିଅନ୍ତୁ।
ପ୍ରତାପ କୁମାର ନାୟକ, ସମ୍ପାଦକ, ଖଣିତା ସମବାୟ ସମିତି।
କଣ ପାଇଁ ଏଠି ଧାରଣା ବସିଛନ୍ତି?
ଦୀର୍ଘ ଦିନ ହେଲା ଆମେ ଏଠି ଦରମା ପାଉନୁ। ଆଜି 7-8 ବର୍ଷ ହେଲା। 2016 ଠାରୁ 2025, ହେଲା 9 ବର୍ଷ। ତାପରେ 4 ବର୍ଷ, 5 ବର୍ଷ ପାଉନୁ। କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ କଲେ ମଧ୍ୟ ଏହା ସେ କର୍ଣ୍ଣପାତ କରୁନାହାନ୍ତି। ବାର ବାର ନିର୍ଦ୍ଦେଶ ଯିବା ଆସିବା ହେଲା ପରେ ଆମେ ବର୍ତ୍ତମାନ ଏଠି ବସିଛୁ। କିନ୍ତୁ ନହେଉଛି ଆମେ ଏଠି ଯିବା ଆସିବା ତ ଭାବିବନି, ଆମେ ରହିକି ଲାଭ କଣ?
କେତେ ବର୍ଷ ହେଲା?
ମୁଁ ତଥାପି 2016 ଜୁଲାଇ ମାସରୁ 2025 ପର୍ଯ୍ୟନ୍ତ ଦରମା ପାଇପାରିବି।
ମାଧବାନନ୍ଦ ଦାସ, ଖଡ଼ିଅଣ୍ଟା ସମବାୟ ସମିତିର ପିଅନ।
କଣ ପାଇଁ ଗଣଧାରଣା ଦେଇ?
ଗଣଧାରଣା ଦେଇଛୁ, 21 ମସିହାଠୁ ଏ ପର୍ଯ୍ୟନ୍ତ ଆମକୁ ଦରମା ଦିଆଯାଉନାହିଁ। ଆଜି ଦବୁ, କାଲି ଦବୁ, ଏହା କହି ଲାଷ୍ଟକୁ ମୋତେ କହିଲେ ଯେ ତମ ଚାକିରି ଆଉ ନାହିଁ। ମୁଁ କହିଲି, ଆଜ୍ଞା, ଚାକିରି ଯଦି ନାହିଁ ମୋ ଚିଠିଟା ଦଉନାହାନ୍ତି। ସିଏ କହୁଛନ୍ତି, ଆରେ ସେକ୍ରେଟାରୀ, ତମେ ଦେଇନ ଚିଠି? ଆମର ଯିଏ ଥିଲେ ପଣ୍ଡା ବାବୁ ଥିଲେ ଆଡମିନିଷ୍ଟ୍ରେଟର, ସେ ତପନ ବାବୁ, ତମେ ଦେଇନା ଚିଠି? ତପନ ବାବୁ କହୁଛି, ବାଟୁଆ ଦେଇନା? ସେ କହିଲେ, ଆମେ ତ କିଛି ଚିଠି ପାଇନୁ, ଚିଠି ଦବୁ କି ନା? ତମ ଚାକିରି ନାହିଁ। ମୁଁ କହିଲି, ସାର୍, ଚାକିରି ଯଦି ନାହିଁ ଆଜି ଦେଇଦିଅନ୍ତୁ ମୋ ଚିଠିଟା, ମୁଁ ଘରକୁ ପଳେଇବି। ଏଇ କଥା କହିବା ସତ୍ତ୍ୱେ କହିଲେ, ହଉ, କଣ ହେଇଛି ବୁଝିବା। ଆଉ ବୁଝିଲା ନାହିଁ କି କିଛି କଲେନି। ବାର ବାର ତାଙ୍କ ଦ୍ୱାରସ୍ଥ ହବା ଭିତରେ ଲାଷ୍ଟକୁ ମଧ୍ୟ ଖରାପ ଭାଷାରେ କଥାବାର୍ତ୍ତା ସେ କଲେ, ଯୋଉ କଥା ମଣିଷ କହିପାରିବନି। ତାପରେ ମୁଁ ସେଇଠୁ ବାଧ୍ୟ ହେଲି, ଆସିକିରି ଆମ ସମସ୍ତ ପିଲାମାନଙ୍କୁ କହିଲି, ଏଇଆ ଏଇଆ ସେ ମାନେ ଆମର ଆଡମିନିଷ୍ଟ୍ରେଟର କହିଲେ। କିନ୍ତୁ ଲାଷ୍ଟରେ ସେତେବେଳେ ନିଷ୍ପତ୍ତି ନେଲୁ, କ'ଣ କରିବି, ମୁଁ ଏକୁଟିଆ ଧାରଣାରେ ବସିବି, ମୋ ପିଲା ଛୁଆଙ୍କୁ ବସେଇବି, ସେଠୁ କିରୋସିନ ଢାଳି ହେଇ ଆତ୍ମହତ୍ୟା କରିବି। ମୁଁ ଜଣେ ହେଉଛି ହାର୍ଟ ରୋଗୀ, ତେଣୁ ମେଡ଼ିସିନ ଖାଇବା ପାଇଁ ପଇସା ମୋ ପାଖରେ ନାହିଁ। ମୁଁ ଭିକ ମାଗିକି ଆଜ୍ଞା, 2021ରୁ 25।
କେତେ ବର୍ଷ ହେଲା? ଦେଖନ୍ତୁ ଆଜ୍ଞା, 2021ରୁ 25 ପର୍ଯ୍ୟନ୍ତ ଆପଣ କୌଣସି ଦରମା ପାଇନାହାନ୍ତି।
ନା।
କିନ୍ତୁ ଏ ଦରମା ଉପରେ ସବୁ ପରିବାର ନିର୍ଭର କରି, ପିଲାଙ୍କ ପାଠ ପଢା କତିରୁ ସବୁ ମାନେ ଏଇ ଦରମା ଉପରେ ନିର୍ଭର କରେ।
ଆଜ୍ଞା।
କିନ୍ତୁ କଣ କେମିତି 2015ରୁ ନା 5ରୁ?
21।
2021ରୁ କଣ କେମିତି ଚଳୁଛନ୍ତି? ପୁଣି ଘର ପରିବାର ସବୁ ନିର୍ଭର କରେ ଏ ଦରମା ଉପରେ। ଏ ଦରମା ପାଉନାହାନ୍ତି, କଣ କେମିତି ଆପଣ ଚଳୁଛନ୍ତି? କଣ ଆଗାମୀ ପୁଣି ଲକ୍ଷ୍ୟ ସ୍ଥିର କରିବେ, କଣ ନିଷ୍ପତ୍ତି ନେବେ?
ଚଳୁଛି ମୁଁ କଣ କେମିତି, କରଜ ଦିଅନା କରି ଆପଣଙ୍କୁ ମାଗ, ତାକୁ ମାଗ, 100 ଦିଅ କି 500 ଦିଅ କି 1000 ଦିଅ, ଏମିତି କରି ଚଳୁଛି। ଆଉ ଚଳିପାରିବି ନାହିଁ। କିନ୍ତୁ ମୁଁ କିରୋସିନ ଢାଳି ଏଇ ଅଫିସ ସାମ୍ନାରେ ଆତ୍ମହତ୍ୟା ଦେବା ପାଇଁ ଶେଷ ନିଷ୍ପତ୍ତି ମୁଁ ନେଇଛି।
ଦେଖନ୍ତୁ ଆଜ୍ଞା, 2021ରୁ କର୍ମଚାରୀ ମାନେ ଦରମା ନ ପାଇବାରୁ ସେମାନେ ସ୍ଥିର କରିଛନ୍ତି ଯେ ଆତ୍ମହତ୍ୟା ଉଦ୍ୟମ କରିବେ।
ହେଇଥିଲା ସେ କଥା ଠିକ।
ଆସନ୍ତୁ, ଏ ବିଷୟରେ ଆଉ ଜଣେ କର୍ମଚାରୀଙ୍କ ଠାରୁ ପଚାରି ବୁଝିବା କେତେ ମାସର, କେତେ ବର୍ଷର ଦରମା ପାଇନାହାନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ରମେଶ ମଲ୍ଲିକ।
କେତେ ବର୍ଷ ହେଲା?
4 ବର୍ଷ ହେଲା ଦରମା ପାଉନି ସାର୍।
କେବେଠାରୁ ଏ ଦରମା ବନ୍ଦ ହେଲା?
21 ଠାରୁ ଦରମା।
21 ଠାରୁ ବନ୍ଦ ହେଲାଣି ଦରମା। ଦେଖନ୍ତୁ ଆଜ୍ଞା, 21 ଠାରୁ ଏ ଦରମା ବନ୍ଦ ହେଲା। ଏ ଦରମା ଉପରେ ସବୁ ପରିବାର ନିର୍ଭର। କିନ୍ତୁ କଣ କେମିତି 21 ଠାରୁ ଚଳୁଛନ୍ତି?
ମୁଁ ସାର୍ ୱାଚମ୍ୟାନ ଲୋକ, ବହୁତ କର୍ଜ ଦାମ କରି ଲୋକଙ୍କ କତିରୁ ବହୁତ ଇଏ କରି, ହାତ ଉଜଣା ଇଏ କରି, ତଥାପି ଦରମା ସାର୍ ଦଉନାହାନ୍ତି। ବହୁତ ରିକ୍ୱେଷ୍ଟ କଲି, ଖାଲି କହୁଛନ୍ତି ଏଇ ମାସରେ ଦେବି, ତା ମାସରେ ଦେବି। ଗୋଟା ମାସର ଦରମା ହେଇଥିଲା, ଦରମାକୁ ଆମର ଟ୍ରାନ୍ସଫର କରିକି ଆମ ଆକାଉଣ୍ଟକୁ ଆସିଲା, ଆମ ଆକାଉଣ୍ଟରୁ ପୁଣି ଟ୍ରାନ୍ସଫର କରିକି ଆସିଲା ବେଳକୁ ଉଠେଇବାକୁ ଟଙ୍କା ନାହିଁ। ଦେଖିଲା ବେଳକୁ ତ କାଟି ନେଇଯାଇଛନ୍ତି।
ପୁଣି କଣ ଏବେ ଆପଣ ଧାରଣାରେ, ଗଣଧାରଣାରେ ବସିଛନ୍ତି? କଣ ଦରମା ନ ପାଇଲା ପର୍ଯ୍ୟନ୍ତ ଏମିତିଆ ବସିବେ ନା
ବସିଛୁ ବାଧ୍ୟ। ନ ପାଇଲା ଏରକମ ବସିକି ରହିବୁ ଆଉ।
କଣ ସ୍ଥିର କରିଛନ୍ତି ଆଗାମୀ?
ଆଗାମୀ ଏରକମ ଯେତେବେଳେ ଆମର ଯେପର୍ଯ୍ୟନ୍ତ ଆମ କଥା ନ ବୁଝାଯିବ, ଆମେ ସେ ପର୍ଯ୍ୟନ୍ତ ବସିକି ରହିଥିବୁ ଆଉ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ସମ୍ପାଦକ, ଖଡ଼ିଅଣ୍ଟା ସମବାୟ ସମିତିର।
କଣ ଆପଣ ଗଣଧାରଣା ବସିଛନ୍ତି କଣ?
2016ରୁ ଆଜିକା 25 ପର୍ଯ୍ୟନ୍ତ କୌଣସି ଦରମା ଦେଲେ ନାହିଁ। ଯେତେ ପ୍ରଶାସନ ମଧ୍ୟ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ ଦେଲେ ମଧ୍ୟ ଶୁଣୁନାହାନ୍ତି।
ବହୁତ ଅଭିଯୋଗ ପରେ ଗୋଟେ ମାସର ଦରମା ଦେବେ ଏଇ ଯୋଉ ଜୁଲାଇର, ତାକୁ ଏଇ 30/8ରେ ଟ୍ରାନ୍ସଫର କଲେ ଆକାଉଣ୍ଟ, ସେଭିଂ ଆକାଉଣ୍ଟ। ତାପରେ ଆମେ ଆସିଲା ପରେ 1 ତାରିଖକୁ ସୋମବାର ପଇଲା, ଆସିଲା ପରେ ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ନାହିଁ, ଆକାଉଣ୍ଟ କିନ୍ତୁ ଚଢ଼ିଛି, ବହି ପ୍ରିଣ୍ଟ କଲୁ। ତାପରେ ମ୍ୟାନେଜରକୁ ଯାଇ ପଚାରିଲା ବେଳକୁ ବ୍ରାଞ୍ଚ ମ୍ୟାନେଜର କହୁଛି ସେଟା କ୍ୟାନସଲ କରାହେଲା। କ'ଣ ପାଇଁ କ୍ୟାନସଲ କରାହେଲା? ନା ଇଆର୍ ସହିତ ଏରିଆ ଅଫିସର ପଚାର। କହିଲି ଦୀର୍ଘ ଦିନ କାମ କରିକି ଆମେ ଗୋଟେ ମାସ ସାର୍ ଦରମା ତାକୁ ବି କାଟିଦେଲେ। ବାଧ୍ୟ ହେଇକି ଏଇଠି ଅନଶନ ଗଣଧାରଣା ବସିଲୁ। ପିଲା ଛୁଆ ତ ମୂର୍ଖ ହେଇଗଲେ, ଔଷଧ ବି ପରିବାର ପାଉନି, ଖାଇବା ପାଇଁ ନାହିଁ, ଧାର କର୍ଜ କେତେ କରିବୁ? ଯାହା ହବ ଏଇ ଡିସିସନ ଦବୁ, ନହେଲେ ମରିବୁ ଏଇଠି।
ଏଇ ଦରମା ଉପରେ ସବୁ ନିର୍ଭର।
ନିର୍ଭର କରୁଛି, ଆମର କିଛି ଆଉ ରୋଜଗାର ନାହିଁ।
ଏମିତି ଧାର କର୍ଜ କରି ଦୀର୍ଘ କେତେ ବର୍ଷ?
କରିକି ସୁନା ସୁନା ବିକିଲୁ, ଜାଗା ମଧ୍ୟ ବିକ୍ରି ହେଲା। ଆଉ ତାପରେ କଣ କରାଯିବ?
ଏଇ ଧାରଣାରେ ଆମେ ଟିକେ ସମର୍ଥନ ଜଣେଇ ଏଠି ଅଛୁ ଆଉ।
ଲାଷ୍ଟ ଉପାୟ ନ ପାଇଲେ ସମର୍ଥନ ଜଣେଇବୁ।
ଦେଖନ୍ତୁ ଆଜ୍ଞା, ଏଇ ଭାଇ ଆମର ସ୍ଥିର କରିଛନ୍ତି ଯେ ତାଙ୍କର ଦରମା ନ ପାଇଲା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ଆଜ୍ଞା।
ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।